ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାବା ମୁକ୍ତେଶ୍ୱରଙ୍କ ପୀଠରେ ଏକ ମାସ କ୍ରମାଗତ ଭାବେ ଶ୍ରାବଣୀ ମହୋତ୍ସବ ପାଳନ କରାଯିବ। ତେଣୁ ଏହି ଶ୍ରାବଣୀ ସମୟରେ, ଅର୍ଥାତ୍ ଶ୍ରାବଣ ମାସର ଆରମ୍ଭ ଦିନଠାରୁ ଶ୍ରାବଣ ମାସର ଶେଷ ଦିନ ପର୍ଯ୍ୟନ୍ତ ସମୟକୁ ଯେଉଁ ବ୍ୟକ୍ତିବିଶେଷ ମାନେ ପାଳନ କରନ୍ତି, ସେ ବ୍ରତକୁ ଶ୍ରାବଣୀ ବ୍ରତ କୁହାଯାଏ। ଯେମିତି ବୈଶାଖ ମାସରେ ବ୍ରତ ରହିଛି, କାର୍ତ୍ତିକ ମାସରେ ବ୍ରତ ରହିଛି, ସେହିପରି ଭାବରେ ଶ୍ରାବଣୀ ବ୍ରତ ରହିଛି। ଅନେକ ବ୍ୟକ୍ତି ବିଶେଷ ମାନେ ଏ ଶ୍ରାବଣୀ ବ୍ରତକୁ ବହୁତ ନିଷ୍ଠା ସହକାରେ ପାଳନ କରିଥାନ୍ତି। ତେଣୁ ଏଇ ଶ୍ରାବଣୀ ସମୟ ମଧ୍ୟରେ, ଅର୍ଥାତ୍ ଏଇ ଏକ ମାସ ଶ୍ରାବଣ ମାସର ଆରମ୍ଭ ଠାରୁ ଶ୍ରାବଣ ମାସର ଶେଷ ପର୍ଯ୍ୟନ୍ତ, ବିଶେଷ କରି ଶ୍ରାବଣ ମାସର ଆରମ୍ଭ 17 ଜୁଲାଇ 2023 କର୍କଟ ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଦକ୍ଷିଣାୟନ, ସୂର୍ଯ୍ୟଙ୍କର ଉତ୍ତରାୟଣର ପରିସମାପ୍ତି, ଦକ୍ଷିଣାୟନର ଆରମ୍ଭ ଏବଂ ଚିତାଲାକ୍ଷୀ ଅମାବାସ୍ୟା ପ୍ରଥମ ସୋମବାର ସେଦିନ ରହୁଛି। ତେଣୁ ବିଶେଷ କରି ଶ୍ରାବଣୀର ପ୍ରଥମ ସୋମବାର ସଂକ୍ରାନ୍ତି ସଂକ୍ରମଣ ହିସାବରେ 17 ତାରିଖ ଠାରୁ ଆରମ୍ଭ ହେଉଛି। କିନ୍ତୁ ଜୁଲାଇ 3 2023 ବ୍ୟାସ ପୂର୍ଣ୍ଣିମା ଗୁରୁପୂଜନ ଦିବସ ଠାରୁ ବିଶେଷ କରି କୋକିଳା ରୂପୀ ଶିବ ପୂଜାର ଆରମ୍ଭ, ଶ୍ରାବଣୀ ବ୍ରତ ଆରମ୍ଭ, ଶ୍ରାବଣ ମାସର ପ୍ରଥମ ସୋମବାର 10/7/2023 ଠାରୁ ପଡ଼ୁଅଛି। ତେଣୁ ଅନେକ ବ୍ୟକ୍ତିବିଶେଷ ମାନେ ପୂର୍ଣ୍ଣିମା ହିସାବରେ ପ୍ରଭୁଙ୍କର ବ୍ରତ ଆରମ୍ଭ କରନ୍ତି। ଅନେକ ବ୍ୟକ୍ତିବିଶେଷ ମାନେ ସଂକ୍ରମଣ ହିସାବରେ ଜଳଭାର ପ୍ରଭୁଙ୍କ ଶିରରେ ଢାଳିବା ପାଇଁ ଚେଷ୍ଟା କରନ୍ତି। ଅନେକ ସ୍ଥାନରେ ପୂର୍ଣ୍ଣିମା ହିସାବରେ ରହିଛି, ଅନେକ ହିସାବ ସଂକ୍ରମଣ ହିସାବରେ ମଧ୍ୟ ରହିଛି। ତେଣୁ ଆମ୍ଭ ଅନୁଷ୍ଠାନ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଶ୍ରାବଣୀ ବ୍ରତ 4 ଜୁଲାଇ 2023 ଠାରୁ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ, ରୁଦ୍ରଚଣ୍ଡୀ ଏବଂ ଗ୍ରହ ପୂଜାର ବ୍ୟବସ୍ଥା ରହିଛି। ଆପଣମାନେ ଯଦି କୌଣସି ପ୍ରକାର ନିଜେ ଉପସ୍ଥିତ ରହି ନିଜ ପରିବାରର, ନିଜ ପିଲାମାନଙ୍କର, ନିଜ ସାଥୀ, ସାଙ୍ଗ, ବନ୍ଧୁ ମିତ୍ରମାନଙ୍କର ବା ନିଜର କୌଣସି ପ୍ରକାରର ଗ୍ରହଜନିତ ବାଧା ଆପଣଙ୍କ କୁଣ୍ଡଳୀରେ ରହିଛି, ଯଥା ମାଙ୍ଗଲିକ ଦୋଷ, କାଳସର୍ପ ଦୋଷ, ଅଙ୍ଗାରକ ଦୋଷ, ଗୁରୁଚାଣ୍ଡାଳ ଦୋଷ ଏବଂ ପିତୃଦୋଷ, ମୁଖ୍ୟ ଏହି 5 ଗୋଟି ଦୋଷ ଯଦି ଆପଣଙ୍କ କୁଣ୍ଡଳୀରେ ରହିଛି, ନଚେତ୍ ଯଦି ଆପଣଙ୍କ ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନ ସନ୍ତାନ ସନ୍ତତିକୁ ନେଇ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥାଏ, ଆପଣ ଯଦି ନିସନ୍ତାନ ଥାନ୍ତି ବା ଆପଣ କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାରେ ପଡ଼ିଛନ୍ତି, ଯାହାକି ଆପଣଙ୍କୁ କଷ୍ଟ ପ୍ରଦାନ କରୁଛି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ 3 ଜୁଲାଇ 2023 ପୂଜା ଆରମ୍ଭ ଘଟ ସ୍ଥାପନ ଦିବସ, ଆପଣ 25 ଜୁନ ସୁଦ୍ଧା ନିଜର ନାଁ, ନିଜ ଗୋତ୍ର, ନିଜ ସପରିବାରଙ୍କର ଡିଟେଲ୍ସ ଏବଂ କେବେ ଆପଣ ପୂଜା ନିମନ୍ତେ ଆଭେଲେବୁଲ୍ ହେଇପାରିବେ ଏବଂ ସେ ଡେଟ୍ରେ ଆପଣଙ୍କ ପାଇଁ ଅନୁଷ୍ଠାନ ସମୟ ଦେଇପାରିବ କି ନ ଦେଇପାରିବ, ଆପଣ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବେ। ଏବଂ ଆପଣ ଯାହା ଚାର୍ଜେସ୍ ରହିବ ପୂଜାର ଏବଂ ପଣ୍ଡିତମାନଙ୍କର ଏବଂ ପୂଜା ସାମଗ୍ରୀର, ତାହା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଅଗ୍ରିମ ପେମେଣ୍ଟ କରିବାକୁ ପଡ଼ିବ। ତାହା ଆପଣ ଆଗରୁ ଜାଣି ରଖିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ପୂଜା ଆପଣଙ୍କ ବିନା ଉପସ୍ଥିତିରେ ସମ୍ଭବ ନୁହେଁ। ଯେଉଁମାନେ ଉପସ୍ଥିତ ନ ରହିପାରିବେ, ସେମାନେ ଦୟାପୂର୍ବକ ପୂଜା ବିଷୟରେ କୌଣସି ବିଷୟବସ୍ତୁ ଜାଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଉପସ୍ଥିତ ନ ରହିବେ, ତେବେ ବିନା ଉପସ୍ଥିତିରେ, ବିନା କର୍ତ୍ତାରେ କୌଣସି କର୍ମ ସମ୍ଭବ ନୁହେଁ। ତେଣୁ ସେମିତି ଆପଣ ଯଦି କୌଣସି ବିପଦରେ ଥାନ୍ତି, ତେବେ ନାମଗୋତ୍ର ଦେବେ, ଆପଣଙ୍କ ପାଇଁ ଭଗବାନଙ୍କ ନିକଟରେ ଓନ୍ଲି ଫର୍ ପ୍ରେ କରାଯାଇପାରିବ, ପୂଜା କରାଯାଇପାରିବନି। ଭଗବାନଙ୍କ ନିକଟରେ ଆପଣଙ୍କ ପାଇଁ ପ୍ରାର୍ଥନା କରାଯାଇପାରିବ। ତେବେ ଏ ବର୍ଷ ଶ୍ରାବଣୀ ବ୍ରତ ଅନେକ ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାରେ ସହାୟକ ହେବ, ଯାହାକି ଆଗାମୀ ଅଧ୍ୟାୟରେ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରାବଣୀରେ କ'ଣ କରିବେ ଉପାୟ, ଏ ବର୍ଷ ଶ୍ରାବଣୀ ନିମନ୍ତେ କ'ଣ ରହିଛି ବାସ୍ତୁଭିତ୍ତିକ ଟୋଟକ, ଜ୍ୟୋତିଷ ଭିତ୍ତିକ ଟୋଟକ ଏବଂ ବଶୀକରଣ ଭିତ୍ତିକ ଟୋଟକ, ତାହା ଆଗାମୀ କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ପାଇବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।